अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଗା ଭାଇ, କଣ ପାଇଁ ତୁ ମତେ ଏତେ କଷ୍ଟ ଦଉଛୁ? କଣ ପାଇଁ ତୁ ମୋର ପରୀକ୍ଷା ନଉଛୁ? ତୁ ବି କଣ ଅନ୍ୟମାନଙ୍କ ପରିକା ପୁଅ ଆଉ ଝିଅ ଭିତରେ ଫରକ ଦେଖୁଛୁ? ଆଉ ମୋ ଝିଅ ବୋଲି ମତେ ଏତେ କଷ୍ଟ ଦଉଛୁ କଣ ପାଇଁ ଜଗା ଭାଇ, କଣ ପାଇଁ?
ଭାଉଜ, ତମେ ପ୍ଲିଜ୍ ଆଉ କାନ୍ଦନି। କାନ୍ଦିଲେ କ'ଣ ସବୁ ଜିନିଷର ସମାଧାନ ହେଇଯିବ କି? ନାଇଁ ନା। ପ୍ଲିଜ୍ ଭାଉଜ, ଆଉ ତମେ କାନ୍ଦନି।
ଶ୍ରୁତି, ତମ ଭାଇ ନା ବହୁତ ନିଷ୍ଠୁର। ସେ ଖାଲି ରାଗିବା ଜାଣିଛନ୍ତି। ସବୁଠୁ ବଡ଼ କଥା ହେଲା କିଛି ନ ବୁଝି ନ ସୁଝି ସେ ଖାଲି ରାଗୁଛନ୍ତି, ଆଉ ରାଗିକି ନିଜକୁ କଷ୍ଟ ଦିଅନ୍ତି। ଆଉ ସେସବୁ କଲେ ତାଙ୍କୁ କଷ୍ଟ ହବ, ଆଉ ତାଙ୍କୁ କଷ୍ଟ ହେଲେ ମୁଁ କଣ ଖୁସିରେ ରହିପାରିବି? ନୁହଁ ନା, ମତେ ବି କଷ୍ଟ ହୁଏ ଶ୍ରୁତି, ବହୁତ କଷ୍ଟ ହୁଏ। ମୋର ବି ତ ଗୋଟେ ମନ ଅଛି ନା ଶ୍ରୁତି, କିନ୍ତୁ ତମ ଭାଇ ସେ କଥା ବୁଝନ୍ତିନି, ମୋଟେ ବୁଝନ୍ତିନି ଯେ ଏଇ ଲୋକକୁ ବି କଷ୍ଟ ହେଇପାରେ, ମୋଟେ ବୁଝନ୍ତି। ବଡ଼ ବାବା, ଆପଣଙ୍କର ଚା।
ରଖ ଯା, ତମେ ସବୁ ଯା। କାଲି ମାନସ କ୍ଲବ ଘରେ କେତେବେଳେ ଯାଏ ଶୋଇ ରହିଲା? ତୁ ତାକୁ ଡାକିଥିଲୁ?
ଆଲୋ କହୁନୁ, ତ ମୋର କ'ଣ ତାଲା ପଡ଼ିଛି? ଭାଇ ବା କ'ଣ ପଚାରୁଛନ୍ତି? ତ ଖୁସିରେ ଅଛୁ, ଖୁସିରେ ବୁଲୁଛୁ, ଆଉ ଯାହାର ଦେହ ଭଲ ନାହିଁ ତା ପାଇଁ କ'ଣ କରିବା କଥା ନ କରିବା କଥା ସେ ବିଷୟରେ ତୋର ଟିକେ ବି ଚିନ୍ତା ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା କଥା ସେ କାହିଁକି ଭାବିବ? ମା କଥା ଯଦି ତା ମନରେ ଚିନ୍ତା ଥାନ୍ତା ତାହେଲେ କ'ଣ ଯାଇକି କ୍ଲବ ଘରେ ଶୋଇଥାନ୍ତା? ମନୁ, ସେ କ୍ଲବ ଘରେ ତ ବହୁତ ମଶା। ହଁ ଧନ, ଧନ, ତୋତେ ତ ସେଇଠି ମଶା କାମୁଡ଼ିଥିବେ। ହେ ମା କଟକ ଚଣ୍ଡୀ, ମାଲୋ, ସେ କ୍ଲବ ଘରେ ଯୋଉ ମଶା, ଧନ ତୋତେ ଯଦି ଡେଙ୍ଗୁ ହେଇଯିବ। ଧନ, ତୋତେ ନିଶ୍ଚୟ ମଶା କାମୁଡ଼ିଥିବେ, ଦେଖା ଦେଖା। ତୋତେ ଯଦି ଡେଙ୍ଗୁ ହେଇଯିବ ତାହେଲେ ମୁଁ କଣ କରିବି?
ହଁ ମା, ଭଲରେ ଦେଖ, ମଶା ନିଶ୍ଚୟ କାମୁଡ଼ିଥିବ। ଦେଖ ଦେଖ, ଭଲରେ ଦେଖ। ବଡ଼ ମା, ଟିକେ ସାଇଡ୍ ହେଲା। ଭାଇ ଦେଖିଆ ଦେଖିଆ, ତୋ ହାତ ଦିଟା ଟିକେ ଦେଖେଇଲୁ। କାଇଁ ନାଇଁ ତ, କୋଉଠି ତ କିଛି ଦାଗ ହେଇନି। ଭାଇ, ତୁ ତ ରାତି ସାରା କ୍ଲବ ଘରେ ଶୋଇଲୁ, ଆଉ କ୍ଲବ ଘର ତ ମଶାମାନଙ୍କର ଆଡ଼ା, ହେଲେ ତୋତେ ଗୋଟିଏ ହେଲେ ବି ମଶା କାମୁଡ଼ିଲେନି, ଏଇଟା କେମିତି ହେଇପାରିବ?
4। ମତେ ମଶା କାମୁଡ଼ି ନାହାନ୍ତି, କାହିଁକିନା ମଧୁ ମଶା ଧୂପ ଲଗେଇଥିଲେ।
ଶୁଣୁ ମାନସ, ଏ ନାଟକ ମୁଁ କେତେ ଦିନ ଦେଖିବି? ଆରେ ତତେ ଯଦି ମଧୁର କୌଣସି କଥା ଭଲ ଲାଗୁନି, ତେବେ ତାକୁ ସିଧା ସିଧା ମୁହଁରେ ଶୁଣେଇଦେବା ଦରକାର। ଏମିତି କ୍ଲବ ଘରେ ଶୋଇବା କ'ଣ ଦରକାର? ଦେଖୁଛି ସବୁ କଥାରେ ତମମାନଙ୍କର ଲୋକ ହସା କରିବାର ଗୋଟେ ଅଭ୍ୟାସ ହେଇଗଲାଣି।
ମାନସ, ତମେ ଏବେ ଅଫିସ ଯିବ ନା? ତମେ ଯାଅ, ରୁମକୁ ଯାଇକି ରେଡି ହେଇଯାଅ। ସିତୁ, ସିତୁ।
ହଁ ଅପା, ଆସୁଛି। କଣ ହେଲା ଅପା?
ସିତୁ, ଗୋଟେ କାମ କର, ଗରମ ପାଣି ନେଇକି ଗାଧୁଆ ଘରେ ରଖିଦେଇକି ଆ। ମାନସ କ୍ଲବ ଘରୁ ଆସିଛନ୍ତି ନା, ଦେହ ତ ପୁରା ଧୂଳି ହେଇଯାଇଥିବ। ଗରମ ପାଣିରେ ଗାଧେଇଲେ ସଫା ହେଇଯିବେ। ଗଲୁ, ଜଲ୍ଦି ଗଲୁ, ଯା ଯା। ଆରେ ମାନସ, ତମେ ଠିଆ ହେଇକି ରହିଲ ଯେ, ଯା ଯା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଭୁ, ପ୍ରଶାନ୍ତଙ୍କ ଗୋଡ଼ ଭାଙ୍ଗିଯାଉ, ପେଟ ଖରାପ ହେଇଯାଉ, କିଛି ବି ଗୋଟେ କରିକି ତାଙ୍କୁ ଅଟକେଇ ଦିଅ ଭଗବାନ। ସେ ଯେମିତି ଏଠି ଆସି ପହଞ୍ଚିବେନି। ମୋ ପ୍ରତି ଦୟା କର ପ୍ରଭୁ।
ଭାଇ, ପ୍ରଶାନ୍ତ ଆସିବେ ବୋଲି ସନ୍ଧ୍ୟା ତାଙ୍କୁ ଇମ୍ପ୍ରେସ୍ କରିବ ବୋଲି କେମିତି ପୂଜା କରୁଛି ଦେଖନ୍ତୁ। ଏମିତି ଦୃଶ୍ୟ କେବେ ଦେଖିଥିଲେ?
ଶେଖର, ଗୋଟେ କାମ କର, ତମେ ପ୍ରଶାନ୍ତକୁ ଫୋନ୍ କରି କହିଦିଅ ସେ ଆଜି ନୁହଁ କାଲି ଆସିବେ।
ଭାଇ, କାରଣ କ'ଣ କହିବି?
ହଁ, ତାଙ୍କୁ କହିଦିଅ ବାହାରେ ବହୁତ ଗରମ ହେଉଛି ବୋଲି।
ମୁଁ ଆସିଗଲି।
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏସି କାର୍ ଆଣିଛି, ସନ୍ଧ୍ୟାରେ କିଛି ବି ଅସୁବିଧା ହେବନି।
ହଉ ହେଲା, ବସ ବାବା। ମା ସନ୍ଧ୍ୟା, ଯା ଶୀଘ୍ର ରେଡ଼ି ହେଇଯା।
ଲୁଚି ଆସି ମୋ ଗାମୁଛା ସାଙ୍ଗରେ ଦେଖା କରିପାରୁଛ, ହେଲେ ମୋ ସାଙ୍ଗରେ ନୁହଁ। ଆଜି ମୋର ପ୍ରଥମ ଇଣ୍ଟରଭ୍ୟୁ ଅଛି, ମୋ ପାଇଁ ବହୁତ ବଡ଼ ଦିନ। ତମେ କ'ଣ ଚାହୁଁଛ ମୁଁ ଫେଲ୍ ହେଇଯାଏ?
All the best.
ଦାନ ଦିଅନି ମ, ମୋର ସେଇ ପୁରୁଣା ରାଗିଣୀ ଦରକାର।
ରାଗିଣୀ କେବେ ବି ତମର ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେ ରାଗ ଥାଉ ନା କାହିଁକି, ଆଟଲିଷ୍ଟ ମୋ ସାଙ୍ଗରେ କଥା ତ ହେଲ। ଦେଖିବ ଆଜି ମୋର ଇଣ୍ଟରଭ୍ୟୁ କେତେ ବଢ଼ିଆ ହବ। ସମସ୍ତଙ୍କୁ ଆଜି ମୁଁ ଇମ୍ପ୍ରେସ୍ କରିଦେବି, କାହିଁକି ନା ଲେଡି ଲକ୍ ଆଜି ମୋ ସାଙ୍ଗରେ ଅଛି। ଥରେ ଖାଲି ମୋତେ ଚାକିରି ମିଳିଯାଉ, ତାପରେ ଦେଖିବ ସଙ୍ଗୀତ ତା ଭାଗ୍ୟ ବଦଳାଇ ଦେବ ତମ ପାଇଁ।
ସନ୍ଧ୍ୟା, ତୁ ଯଦି ପ୍ରଶାନ୍ତ ସହିତ ବାହାରକୁ ଯିବା ପାଇଁ ଚାହୁଁନୁ ତାହେଲେ ମୋତେ ଖୋଲିକିରି କହ, ମୁଁ ଜମା ବି ବାଧ୍ୟ କରିବିନି। ଡରନି, ଯାହା ତୋ ଇଚ୍ଛା ସେଇଟା କହ।
ଯଦି ତୁ ଚାହୁଁଛୁ ଯେ ହକି ଖେଳରେ ମୁଁ ତତେ ସପୋର୍ଟ କରିବି, ତାହେଲେ ତୋ ବାପା ଯାହାକୁ ତୋ ପାଇଁ ବାଛିଛନ୍ତି ତତେ ସେ ପୁଅକୁ ବାହା ହେବାକୁ ପଡ଼ିବ। ଆଉ ଯଦି ତୁ ପ୍ରଶାନ୍ତକୁ ନାଇଁ ବୋଲି ମନା କରୁ, ତାହେଲେ ମୁଁ ତତେ ହକି ଖେଳିବା ପାଇଁ ଦେଇପାରିବିନି।
ମୁଁ ଯିବି ବାପା, ବହୁତ ଦିନ ହେଲା ମୁଁ ମନ୍ଦିରକୁ ଯାଇନି। ସେଇ ବାହାନାରେ ମୁଁ ଟିକେ ମନ୍ଦିରରେ ଦର୍ଶନ କରି ଫେରି ଆସିବି।
ତାହେଲେ ପ୍ରଶାନ୍ତ ତୋର ପସନ୍ଦ ବୋଲି ମୁଁ ବୁଝିନେବି। ଲାଜ କରିଗଲା ନା? ଏଇ ହେଉଛି ଚୌଧୁରୀ ପରିବାରର ସଂସ୍କାର।
ଚାଲ ଯିବା।
ରୁହ ପ୍ରଶାନ୍ତ। ମୁଁ ସନ୍ଧ୍ୟାକୁ ତମ ସହିତ ଯିବା ପାଇଁ ଅନୁମତି ଦେଉଛି, କିନ୍ତୁ ସେ ଏକା ଯିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ କେବଳ ଗୋଟିଏ ଦିନ ପାଇଁ ଛାଡ଼ିକି ଯାଉଛି, କାରଣ ତମ ଘରେ ହେଉଥିବା ପାର୍ଟିକୁ ଆଭଏଡ୍ କରିବା ପାଇଁ।
ମୁଁ ଜାଣେ ଆପଣ ପାର୍ଟିରେ କୋଉ ଅପମାନଜନକ କଥାକୁ ଆଭଏଡ୍ କରିବା ପାଇଁ ଘର ଛାଡ଼ିକି ଯାଉଛନ୍ତି, ଆଉ ମୁଁ ବୁଝିପାରୁଛି ଆପଣଙ୍କ ମୋ ଉପରେ ଭରସା ନାହିଁ।
ଠିକ୍ ଶ୍ରୀଙ୍କ ଭଳି।
ତମେ ସବୁବେଳେ ନିଜକୁ କ'ଣ ପାଇଁ ଦୋଷ ଦଉଛ? ମୁଁ ଆଉ କାହା ପାଇଁ ନୁହେଁ, ନିଜ ସ୍ମୃତିକୁ ଆଭଏଡ୍ କରିବା ପାଇଁ ଚାହୁଁଛି।
ସ୍ମୃତିକୁ?
ହଁ ରାଜ, ତମ ଭଳି ମୋର ବି ଗୋଟେ ଅତୀତ ଅଛି, ଯାହାକୁ ଭୁଲିବା ପାଇଁ ମୁଁ ସାଇକୋଲୋଜି ପାଠ ପଢ଼ିଥିଲି। ଆଉ ଯେତେବେଳେ ପେସେଣ୍ଟ ମାନେ ନିଜ ପ୍ରୋବ୍ଲେମକୁ ନେଇ ମୋ ପାଖକୁ ଆସନ୍ତି, ସେତେବେଳେ ତାଙ୍କ ପ୍ରୋବ୍ଲେମ ସଲ୍ଭ କରୁ କରୁ ମୁଁ ମୋ ନିଜକୁ ବି ସୁସ୍ଥ କରିବାକୁ ଚେଷ୍ଟା କରେ। କିନ୍ତୁ ମୁଁ ଆଜି ବୁଝିପାରୁଛି, ମୁଁ ସମସ୍ତଙ୍କ ପ୍ରୋବ୍ଲେମକୁ ସିନା ସଲ୍ଭ କରିଦେଉଛି, କିନ୍ତୁ ଆଜି ବି ମୋ ନିଜ ପ୍ରୋବ୍ଲେମ ମୋ ଭିତରେ ବସା ବାନ୍ଧି ରହିଯାଇଛି। ସେଥିପାଇଁ ଆଜି ଯେତେବେଳେ ପାର୍ଟି କଥା ଉଠିଲା, ମୋ ଅତୀତ ଖାଲି ମୋ ସାମ୍ନାରେ ନାଚି ଉଠିଲା। ମୁଁ କଲେଜ ଟାଇମ୍ରେ ରୋହିତକୁ ବହୁତ ଭଲ ପାଉଥିଲି, ଆଉ ସେଇ ଟାଇମ୍ରେ ରୋହିତ ତାଙ୍କ ଘରେ ଗୋଟେ ପାର୍ଟିକୁ ମୋତେ ଇନଭାଇଟ୍ କରିଥିଲେ। ସେଠି ତାଙ୍କ ମା ତାଙ୍କୁ ଏତେ ଇନସଲ୍ଟ କଲେ ଯେ ସେ ବାଧ୍ୟ ହୋଇ ତାଙ୍କ ଘରୁ ମୋ ହାତ ଧରି ମୋତେ ବାହାରକୁ ନେଇ ଆସିଲେ। କହିଲେ, ଚାଲ ଏବେ ଆମେ ବାହା ହେଇଯିବା। ସିଏ ସେତେବେଳେ ବହୁତ ରାଗି ଯାଇଥିଲେ। ହୁଏତ ସେଇ ରାଗରେ ସେ କାରକୁ କଣ୍ଟ୍ରୋଲ କରିପାରିଲେନି। ତାପରେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଆଉ ମୋରି ଆଖି ସାମ୍ନାରେ ସେ ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ। ମୁଁ ଚେଷ୍ଟା କରି ମଧ୍ୟ କିଛି ବି କରିପାରିଲିନି ରାଜ, କିଛି ବି କରିପାରିଲିନି।
ମାମା।
ସେଥିପାଇଁ ମୋତେ ପାର୍ଟିକୁ ବହୁତ ଡର ଲାଗେ ରାଜ। ଆଉ ଏବେ ତମ ଘରେ ଯେଉଁ ପାର୍ଟି ହେବାକୁ ଯାଉଛି, ମୋତେ ଲାଗୁଛି ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି। I am sorry Raj, I am really sorry. ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଏ ପାର୍ଟିରେ ଭାଗ ନେବେନି। ଆପଣ ଆପଣଙ୍କ ଘରକୁ ଯାଇପାରନ୍ତି।
କିନ୍ତୁ ମିଠି?
ମୁଁ ମିଠିଙ୍କୁ ସମ୍ଭାଳି ଦେବି। ଆପଣ ଯେତେବେଳେ ମୋ ପାଇଁ ଏତେ ସବୁ କରୁଛନ୍ତି, ଆଟଲିଷ୍ଟ ଆପଣଙ୍କ ପାଇଁ ତ ଏତିକି ମୁଁ କରି ହିଁ ପାରିବି।
ଯଦି ମୁଁ ଏଠୁ ଚାଲିଯିବା ପରେ ଆଉ କେବେ ନ ଆସିବି ତାହେଲେ?
ତାହେଲେ ବି ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିଥିବି। ମୁଁ ସେ ବିଷୟରେ ଭାରି ପକ୍କା। ଆପଣ ଯିବାକୁ ରେଡ଼ି ହୁଅନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ନା, ତମେ ମିଠି ପାଖରେ ରୁହ, ମୁଁ ଏକା ଚାଲିଯିବି। ଆଉ ଶୁଣନ୍ତୁ, ଏ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଡାକିବା ବନ୍ଦ କରନ୍ତୁ। ମୋ ନାଁ ଶୁଭଶ୍ରୀ, ଆପଣ ମୋତେ ଶୁଭଶ୍ରୀ ବୋଲି ଡାକିପାରିବେ।
ଚାଲନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ପାଖରେ ଛାଡ଼ିଦେଇ ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ, କାରଣ ମିଠି ମୋ ସର୍ତ୍ତରେ ରାଜି ହେଇଯାଇଛନ୍ତି। ଆଉ ଆଜି ଆମେ ଦି ଜଣ ମିଶି ସବୁ ଖାଇବା ପ୍ରିପେୟାର କରିଛୁ। ଆଜିର ଡିନର ମିଠିଙ୍କ ନାଁରେ। ଆଜି ଆପଣ ସମସ୍ତେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ଆରେ, ଆପଣ କାହିଁକି ଠିଆ ହେଇକି ରହିଲେ? ଆପଣ ବି ବସନ୍ତୁ ନା।
ମୁଁ?
ହଁ, ଆପଣ ବସିବେ।
ସିଏ ଏବେ ନୁହେଁ, ପରେ ଖାଇବେ। ମାନେ ଆମେ ସମସ୍ତେ ଖାଇସାରିଲା ପରେ ସିଏ ଖାଇବେ।
ତ କ'ଣ ହେଲା ସେଇଠୁ? ସେ ସବୁଦିନ ସମସ୍ତେ ଖାଇସାରିଲା ପରେ ଖାଆନ୍ତି, କିନ୍ତୁ ଆଜି ଆମ ସମସ୍ତଙ୍କ ସହିତ ମିଶିକି ଖାଇବେ। ଆସନ୍ତୁ, ବସନ୍ତୁ।
କରିମ, ବସ୍। ଶୁଣିପାରିଲୁନି ଶୁଭଶ୍ରୀ କ'ଣ କହିଲେ? ଆଜିର ଡିନର ହେଉଛି ମିଠି ନାଁରେ।
ମୁଁ ଏଠି।
ଲାଗୁଛି କରିମ ଚାଚା ଏ ପରିବାରକୁ ନିଜର କେବେ ବି ଭାବି ନାହାନ୍ତି।
ନାଇଁ ନାଇଁ, ସେ କଥା ନୁହଁ, ଏ ତ ମୋ ପରିବାର, ଏଠି ସମସ୍ତେ ମୋ ନିଜର।
ତାହେଲେ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ବସନ୍ତୁ ନା, ନହେଲେ ମିଠି ଆଉ ମୋର ଖାଇବାକୁ ବହୁତ ଡେରି ହେଇଯିବ। ଏମିତିରେ ବି ଆମ ଦି ଜଣଙ୍କୁ ଖୁବ୍ ଜୋରେ ଭୋକ ଲାଗିଲାଣି।
ବାବୁ।
ଆରେ ବାह, ଆମେ ତାହେଲେ ଠିକ୍ ଟାଇମ୍ରେ ଆସୁଛୁ ଆଉ। ଏମିତିରେ ବି ଆମକୁ ବହୁତ ଭୋକ ଲାଗୁଥିଲା। ଦାଦା ବସ। ଖୁଡ଼ି, ମୋ ମନକୁ ଗୋଟେ କଥା ଆସୁଛି। ଶୁଭଶ୍ରୀ ଏ ଘରକୁ ଆସିବା ଖୁସିରେ ଆମେ ଗୋଟେ ପାର୍ଟିର ଆୟୋଜନ କଲେ କେମିତି ହୁଅନ୍ତା? ହାଁ, ଏମିତିରେ ବି ଆପଣଙ୍କୁ ସମସ୍ତଙ୍କୁ ପାର୍ଟି ଦେବାକୁ ଭଲ ଲାଗେ। କ'ଣ କହୁଛନ୍ତି?
ଇଏ ତୁ କ'ଣ କହୁଛୁ ଆଦି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଆଉ କେତେବେଳେ ଆସିବେ କେଜାଣି, ଏତେ ଲେଟ୍ ହେଲାଣି।
Hello Mister Vishnu Pahad Singh. Hi, myself Sushmita.
Hi.
Please be seated. Sorry, ଆପଣଙ୍କୁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଲା। ଇନଫ୍ୟାକ୍ଟ ମୁଁ ବି ବୋର୍ ହେଇଗଲିଣି, ମୋର ଟାଇମ୍ ବହୁତ ୱେଷ୍ଟ ହେଲାଣି ଏସବୁରେ। ସବୁଦିନ ବିଭିନ୍ନ ଲୋକଙ୍କ ସହିତ ମିଶି ତାଙ୍କ ସହିତ କଥା ହେଇ ଜମି ଦେଖି ମୁଁ ଏସବୁ ବୋର୍ ହେଇଗଲିଣି। ଏଠି ଅନେକ ଲୋକ ଅଛନ୍ତି ଯାହା ପାଖରେ ଜମି ଅଛି, କିନ୍ତୁ ସେସବୁ ଜମି କାମକୁ ନୁହଁ।
ଜମି କାମକୁ ନୁହେଁ ମାନେ? ମାନେ ଆପଣ ଏମିତି କାହିଁ କହିଲେ?
କାମକୁ ନୁହଁ ମାନେ ମୁଁ ଯେଉଁ ପ୍ରକାର ଜମି ଚାହୁଁଛି ସେମିତି ଜମି କାହା ପାଖରେ ନାହିଁ। ଆରେ ଯେଉଁ ଜମି ସେମାନେ ଦେଖାଉଛନ୍ତି ସେସବୁ ଜମି ମୋ କାମରେ ହିଁ ଲାଗିବନି। ସେଥିପାଇଁ ମୁଁ ସତରେ ବହୁତ ଡିସଆପଏଣ୍ଟେଡ୍।
ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ଡିସଆପଏଣ୍ଟ କରିବିନି। ଆପଣଙ୍କୁ ଯେଉଁ ପ୍ରକାରର ଜମି ଦରକାର ମୁଁ ସେଇ ପ୍ରକାରର ଜମି ଆପଣଙ୍କୁ ଦେଇପାରିବି।
ମୋତେ ବି ଠିକ୍ ସେଇଆ ହିଁ ଲାଗୁଛି। ଆପଣ ନିଶ୍ଚୟ ମୋ ପସନ୍ଦର ଜମି ଦେଇପାରିବେ।
ୟେସ୍, ଅଫକୋର୍ସ, ମୁଁ ଆପଣଙ୍କୁ ସେଥିପାଇଁ ନିରାଶ କରିବିନି। You can trust me.
ତାହେଲେ ଡିଲ୍ଟା ଫାଇନାଲ୍ କରିଦେବା। ଆପଣଙ୍କ ବିଷୟରେ ଆଉ ଆପଣଙ୍କ ଫ୍ୟାମିଲି ବିଷୟରେ ମୁଁ ଅନେକ କଥା ଶୁଣିଛି, ଆଉ ଏବେ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ ସହିତ କଥା ହେଲା ପରେ ଭାବୁଛି ଆପଣଙ୍କ ସହିତ ବିଜନେସ୍ କଲେ ବହୁତ ମଜା ଲାଗିବ। ଗୋଟେ କାମ କରନ୍ତୁ, ଆପଣଙ୍କ ସେ ଯେଉଁ 50 ଏକର ଜମି ବିଷୟରେ ମୁଁ ଶୁଣିଛି ସେଇଟା ମୋତେ ଦେଖେଇ ଦିଅନ୍ତୁ। ତାପରେ ଇମିଡ଼ିଏଟଲି ଆମେ ଆମ କାମ ଷ୍ଟାର୍ଟ କରିଦେବା। ପ୍ରୋଜେକ୍ଟ ରିପୋର୍ଟଠୁ ଆରମ୍ଭ କରିକି ପେପର ୱାର୍କସ୍ ଫାର୍ଷ୍ଟ ଆମକୁ ସେଗୁଡ଼ା ସାରିବାକୁ ପଡ଼ିବ। ତାପରେ ଯେତେ ଜଲ୍ଦି ଆମେ କାମ ଆରମ୍ଭ କରିବା ସେତେ ଆମ ପାଇଁ ଭଲ।
ଭଲ ଖରାପ ତ ବିଜନେସ୍ ଆରମ୍ଭ କଲା ପରେ ଜଣାପଡ଼ିବ। ମୋ ହିସାବରେ ଭଲ ବିଜନେସ୍ ତାକୁ କୁହାଯାଏ ଯେଉଁଟା ଏକ୍ସପେକ୍ଟେସନ୍ ହିସାବରେ ଲାଭ ଦିଏ। ଆପଣଙ୍କୁ କ'ଣ ଲାଗୁଛି? ଆପଣ ସିଓର ତ ଏ ବିଜନେସଟା ଆପଣଙ୍କୁ କି ମୁଁ ଚାହିଁବା ଅନୁସାରେ ଆମକୁ ଲାଭ ଦେବ?
ଆଜି ଯାଏଁ ତ ମୋର କେବେ କେଉଁଠି ଲସ୍ ହେଇନି, କାହିଁକିନା ମୋର କାମ କରିବାର ଷ୍ଟାଇଲ୍ ବହୁତ different. I believe in smart work rather than hard work.
ମାନେ?
ମାନେ ମୋ ପ୍ରିନ୍ସିପାଲ୍ ହେଲା ବିଜନେସ୍ର କାମ ଉପଯୁକ୍ତ ଲୋକଙ୍କୁ ଦେଇକି ତାଙ୍କୁ ଅବଜର୍ଭ କରିବା, ତାଙ୍କ ପୋଟେନ୍ସିଆଲକୁ ୟୁଟିଲାଇଜ୍ କରିକି ତାଙ୍କଠୁ ଯେତେ ବେଶୀ ଆଉଟପୁଟ୍ ବାହାର କରିବା ସମ୍ଭବ ଆମେ ସେଇଟା କରିବା। ତାପରେ 5 ଦିନର କାମ ୱିଦିନ୍ 2 ଡେଜ୍ରେ ସରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଲି ଏତିକି ବିଶ୍ୱାସ ରଖ ମା, ଜୀବନରେ ଯେତେ ବି ଝଡ଼ ଆସୁନା କାହିଁକି, ତୋ ଝିଅ ସେ ସବୁକୁ ମୁକାବିଲା କରିପାରିବ। ମା, ଏ ବ୍ୟାଗ୍?
ହେଇ ଦେଖ, ମୁଁ ବି କେଡ଼େ ପାଗିଳିଟା। ଯୋଉ କାମ ପାଇଁ ଆସିଥିଲି ସେ ବିଷୟରେ କଥା ନ ହୋଇ ମୁଁ ତୋ ସାଙ୍ଗରେ ଇଆଡ଼ୁ ସିଆଡ଼ୁ କେତେ କ'ଣ କଥା ହଉଛି।
କି କାମ?
ମୁଁ ଅଂଶୁ ମନପସନ୍ଦର ମିଠା ବନେଇଥିଲି, ତ ଘରକୁ ଗଲେ କାଳେ କିଏ କିଛି ଭାବିବେ, ସେଥିପାଇଁ ସେଠିକି ନ ଯାଇ ଏଠିକି ଚାଲି ଆସିଲି। ନେ, ଏ ମିଠା ନେ, ତୁ ଖାଇବୁ ଆଉ ଅଂଶୁକୁ ବି ଦବୁ। ଅଂଶୁ କଥା ବହୁତ ମନେ ପଡ଼ୁଛି। ହଉ, ତୋ ସାଙ୍ଗରେ ତ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଖାଲି ଅଂଶୁଟାକୁ ଦେଖିପାରିଲିନି। ହଉ, ତୁ ଥା, ମୁଁ ଏବେ ଆସୁଛି।
ରହ ମା। ତତେ ମୋର ଗୋଟେ କଥା କହିବାର ଥିଲା।
ହଁ, କହୁନୁ।
ମା, ଜୀବନରେ ଥରେ ଜଣଙ୍କୁ ବିଶ୍ୱାସ କରି ଠକିଯିବା ପରେ ପୁଣି ଥରେ ତାଙ୍କୁ ବିଶ୍ୱାସ କରି ଠକିଯିବାଟା ଜମା ବି ଠିକ୍ ନୁହଁ। ଆଉ ସେ ଦେବରାଜ ମାନସିଂ ବାରମ୍ବାର ତତେ ତୋ ଜୀବନରେ କେବଳ ଧୋକା ହିଁ ଦେଇଛନ୍ତି। ତୁ ତାଙ୍କୁ ବିଶ୍ୱାସ କରିଛୁ ସତ, କିନ୍ତୁ ତୋ ବିଶ୍ୱାସରେ ସେ ସବୁବେଳେ ତତେ ବିଷ ଦେଇଛନ୍ତି। ଆଉ ତାଙ୍କ ଭଳି ମଣିଷ କେବେ କାହାର ଭଲ ଚିନ୍ତା କରିନାହାନ୍ତି କି ଆଗକୁ ବି କେବେ କରିବେନି। ଏସବୁ କଥାର ସବୁଠୁ ବଡ଼ ସାକ୍ଷୀ ହେଉଛୁ ତୁ ଆଉ ଆମେ ତିନି ଭଉଣୀ। ସେଇଥିପାଇଁ ମୁଁ ତତେ ଗୋଟେ କଥା କହିବାକୁ ଚାହେଁ। ସିଏ ତତେ ଯେତେ ମିଠା କଥା କୁହନ୍ତୁ ନା କାହିଁକି, ତୁ ତାଙ୍କ କଥାରେ କେବେ ବି ଭାସିଯିବୁନି। ସିଏ ଯେତେ ଯାହା କହିଲେ ବି ତୁ ତାଙ୍କ କଥା ଅନୁସାରେ କେବେ କିଛି ବି କରିବୁନି। ତୁ ତ ଜାଣିଛୁ, ସିଏ ଯାହା ବି କରନ୍ତି କେବଳ ତାଙ୍କ ସ୍ୱାର୍ଥ ପାଇଁ। ସେଥିପାଇଁ ସବୁବେଳେ ତାଙ୍କଠୁ ଦୂରେଇ ରହିବୁ। ଆଶା କରୁଛି ମୋର ଏ କଥାକୁ ତୁ ଭୁଲିବୁନି ମା, ସବୁଦିନ ମନେ ରଖିବୁ।
ହଁ ପ୍ରିୟା, ତୁ ଚିନ୍ତା କରନି, ତୁ ଯାହା କହିଲୁ ମୁଁ ମନେ ରଖିବି। ହଉ, ମୁଁ ଏବେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏତେ ସହଜରେ ମରିବିନି ପ୍ରିୟଙ୍କା। ମରିବା ପାଇଁ ମୋର ଡର ନାହିଁ, କିନ୍ତୁ ମୁଁ ଆଗ ତମ ସତ ଏଜେଙ୍କୁ କହିବି, ତାପରେ ଯାଇକି ମରିବି, ତା ଆଗରୁ ନୁହଁ। ଏଜେଙ୍କୁ ସବୁ ସତ କହିଦେଲା ପରେ ତାଙ୍କ ମନ ଉପରେ ଥିବା ବୋଝ ସବୁଦିନ ପାଇଁ ଓହ୍ଲେଇଯିବ। ସିଏ ଆଉ ନିଜକୁ ଦୋଷୀ ବୋଲି ଭାବିବେନି। ତାଙ୍କୁ ଆଉ ଅନୁଭବ ହବନି ଯେ ସିଏ ତାଙ୍କ ମୟୂରୀ ପ୍ରତି କିଛି ଅନ୍ୟାୟ କରିଛନ୍ତି ବୋଲି।
ପ୍ରିୟଙ୍କା, ରୁହ, ରହିଯା ସେଠି। ତମ ଖେଳ ସରିଯାଇଛି ପ୍ରିୟଙ୍କା, ତମେ ମୋ ହାତରୁ ଖସିକି ଯାଇପାରିବନି, ରହିଯାଅ। ପ୍ରିୟଙ୍କା, ରହିଯାଅ, ରହିଯାଅ କହୁଛି। ପ୍ରିୟଙ୍କା, ତମେ ମୋ ହାତରୁ ଖସି ପାରିବନି, ରହିଯାଅ ପ୍ରିୟଙ୍କା।
ସାର୍, ମାନିନୀ ମ୍ୟାଡ଼ାମ ମୋତେ ଏଇ ଲୋକେସନ ପଠେଇଥିଲେ।
ଜ୍ଞାନ, ସେଇ ଦେଖ, ମାନିନୀ ଆଉ ମୟୂରୀଙ୍କର କାର୍।
ଆଜ୍ଞା ସାର୍।
ମତେ ଲାଗୁଛି ବୋଧେ ସେ ଦି ଜଣ ସେ ଗୋଡାଉନ ଭିତରକୁ ଯାଇଛନ୍ତି।
ଆଜ୍ଞା।
ଚାଲ। ଜ୍ଞାନ।
ଆଜ୍ଞା ସାର୍।
ମୋ ସାଙ୍ଗରେ ଆସ।
ସାର୍, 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 ମୋତେ ଭାରି ଡର ଲାଗୁଛି ସାର୍।
Shut up. ଆସ। Manini, Manini,
Manini madam,
Manini,
Manini madam.
Priyanka, ରୁହ, ରହିଯା ସେଠି।
ଜ୍ଞାନ, ତମେ ଗୋଟେ ସାଉଣ୍ଡ ଶୁଣିଲ?
ଏଇଟା ମାନିନୀ ମ୍ୟାଡ଼ାମଙ୍କ ଭଏସ।
ସେ ଜଙ୍ଗଲ ପଟରୁ ଆସିଲା। ମାନିନୀ ବୋଧେ ଜଙ୍ଗଲକୁ ଯାଇଛନ୍ତି।
ଆଜ୍ଞା ସାର୍, ଚାଲନ୍ତୁ ସାର୍।
କ୍ୱିକ୍, କମ୍, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟଙ୍କା, ପ୍ରିୟଙ୍କା, ମୁଁ କହୁଛି ରହିଯାଅ ପ୍ରିୟଙ୍କା। ପ୍ରିୟଙ୍କା, ରହିଯାଅ।
ସାର୍, ମୋତେ ଲାଗୁଛି ଶବ୍ଦଟା ସେଇପଟୁ ଆସିଲା।
ରାଇଟ୍, ବୋଧେ ଆମେ ଭୁଲ ରାସ୍ତାରେ ଚାଲି ଆସିଲେ। ଚାଲ ଚାଲ ଚାଲ, ଜଲ୍ଦି, କ୍ୱିକ୍।
ମାନିନୀ ମ୍ୟାଡାମ, ମାନିନୀ ମ୍ୟାଡାମ।
ପ୍ରିୟଙ୍କା, କୁହ, ତମ ସହିତ ଆଉ କିଏ ଅଛି? କାହା କଥାରେ ତମେ ଏସବୁ କାମ କରୁଛ? ତମ ବସ୍ କିଏ କୁହ ମତେ? ସିଏ କିଏ ଯିଏ ଏଜେଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛି? କୁହ ମତେ ପ୍ରିୟଙ୍କା।
ନା, ମୁଁ କହିବିନି। ତମେ କଣ ଭାବିଛ ମାନିନୀ, ତମେ ମତେ ଏମିତି ଧମକ ଦେଇକି ମୋଠୁ ସବୁ କଥା ଆଦାୟ କରିନେବ? କେବେ ବି ନୁହଁ। ମୁଁ ତାଙ୍କ ନାଁ କେବେ ବି କହିପାରିବିନି। ଛାଡ଼ ମାନିନୀ।
ଯଦି ତମେ ତମ ଜୀବନ ବଞ୍ଚେଇବାକୁ ଚାହୁଁଛ ତାହେଲେ ମତେ ସବୁ ସତ କଥା କହିଦିଅ। ତମ ବସ୍ କିଏ କୁହ ମତେ।
ମୁଁ ମରିଗଲେ ବି ତାଙ୍କ ନାଁ କହିବିନି। ଛାଡ଼ ମୋ ବେକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।